ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ। ଆଜି ହେଉଛି ରବିବାର। ମୁଁ ରବିବାର ଆଜି ମୁଁ କରିଛି ମାଛ ଭାଜିକି ପଖାଳ ଭାତ ଖାଇ ଦେଇଛି। କ'ଣ କରୁଛୁ ଦେଖିବା, କ'ଣ ଖାଉଛୁ? ମୁଁ ଭାତ, କିଛି ମାଛ ମୁଣ୍ଡ ଛିଞ୍ଚଡ଼ା ଆଉ ଏଠି ଲଙ୍କା ରସୁଣ। ଦେଖିବା ହାତରେ କ'ଣ ଧରୁଛୁ ଦେଖିବା। ଏଇ ମାଛ ଧରିକି ଖାଉଛୁ, ଭଲ ଲାଗୁଛି? ଆଁ, ତୋ ସାଙ୍ଗମାନେ ଭିଡ଼ିଓ ଦେଖିବେ, କ'ଣ କହିବେ କହିଲୁ? ଏଇ ତୁ ଖାଉଥିଲୁ ନା, ଏଇଆ କହିବେ। ଆଉ ତାର ଫେଭରେଟ୍ ସିରିଏଲ୍।
शीरो के लिए अब सच में नया घर बनेगा और शीरो का वो नया घर बनाऊंगा मैं।
ଏଟା କଣ କି ସିରିଏଲ? छिंचा। ସିଞ୍ଜା, ସିଞ୍ଚାନ, ଚିଞ୍ଚାନ। ଆମ ଓଡ଼ିଆର ଦେଖୁନୁ, ଏଗୁଡ଼ା କ'ଣ ଦେଖୁଛୁ? ମୁଁ ଆଜି ଗୋଟେ ନୂଆ ରେସିପି କରିଛି, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ମାଛ ମୁଣ୍ଡ ଛିଞ୍ଚଡ଼ା କହିଲେ ହେବ, ମୁଁ କିନ୍ତୁ କହୁଛି କଲରା ମୁଣ୍ଡ ଛିଞ୍ଚଡ଼ା। ସେଇଟା କଲେ ଭଲ ହେବ। ଆପଣମାନେ କରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଆପଣ ଯଦି କହିବେ ମୁଁ କୋଉଦିନ କରିକି ରେସିପି ଦେବି। ଖାଲି ଏବେ ଖାଲି ଦେଖିଦିଅନ୍ତୁ ତାର ଲୁକ୍ଟା। ଦେଖନ୍ତୁ, ଏଠି ତେଲ ଜମିଛି ଏଇ ଜାଗାରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୋ ଘର ସାମ୍ନା ଯେଉଁଠି କାମ ହେଉଛି ଗୋଟା ଲୋକର, ସେଇ ଜାଗା କିଣିଥିଲା। ଏଇଠି ମୁଁ ଗଛ ବୁଛ ଲଗେଇଥିଲି, ଯେଉଁଟା ଆପଣଙ୍କୁ ସେୟାର କରିଥିଲି। ଆପଣଙ୍କୁ ଦେଖେଇବାର ରିଜିନ୍ କ'ଣ ନା, ମୁଁ ଏଇଠି ସବୁ ମୋ ବାଡ଼ି ବେଲି ଗୋଟେ ଫୁଲ ଗଛ ସବୁ ଲଗେଇଥିଲି, ଗୋଟେ ଭିଡ଼ିଓ ଛାଡ଼ିଥିଲି। ତ ସେଇଥିପାଇଁ ଆଜି ଏ ଭିଡ଼ିଓ ଛାଡ଼ିଛି ମନ ଦୁଃଖରେ। ସେ ଜାଗାରେ ଫୁଲ ଗଛ ସବୁ ଭଲ ମନ୍ଦ ଯାହା ସବୁ ଆଇଲା, ଡୋଜର ତାକୁ ଭାଙ୍ଗି ଭୁଙ୍ଗି ଦେଇଗଲା, ଗଛ ଉପାଡ଼ି ଦେଇଗଲା। ଅବଶ୍ୟ ମୁଁ ସେ ଗଛ ସାଇଡ଼ରେ ଲଗେଇ ଦେଇଛି। ଭିଡ଼ିଓ ପକାଇବାର ବର୍ଷ ହେଇଗଲାଣି। ଯେଉଁମାନେ ପୁରୁଣା ଦେଖିଥିବେ, ଯେଉଁମାନେ ନୂଆ ସେମାନେ ଦେଖିନଥିବେ। ତ 1000K viewers ମୋତେ ସେତେ ଦେଖିଛନ୍ତି। ମୋ ବାଡ଼ି ବେଲି ଲୋକ ଜାଣିଛନ୍ତି, କିନ୍ତୁ ଆଉ ସେ ବାଡ଼ି ନାହିଁ, ଦୁଃଖର ବିଷୟ। ବହୁତ ମନ ଦୁଃଖରେ ଏଇଠି ମୁଁ କହୁଛି, ସେଥିପାଇଁ ମୁଁ ତାକୁ ଭଲ୍ୟୁମ୍ କମ୍ କରିଦେଇଛି। ଆଉ କ'ଣ କହିବି, ସେ ଜାଗା ଆମର ନୁହଁ ନା, ତ କେମିତି କହିବି, ଜାଗା ତ ନାହିଁ। ତ ଚାଲନ୍ତୁ ଦେଖେଇବି ମୁଁ କେଉଁଠୁ ସେ ଗଛ ଉପାଡ଼ିକି ଲଗେଇଛି। ଟଗର ଗଛ ଟିକେ କଅଁଳିବାକୁ ଲାଗିଲାଣି, ତ ଚାଲନ୍ତୁ ଦେଖାଉଛି। ଲାଗି ରହିଛି, ବୁଢ଼ା ବୁଢ଼ୀ ହେବା ଯାକେ ଆମେ ଭୁଲ କରିବା। ଆଉ କ'ଣ କହିବି, ଏଠି ଅନ୍ଧାର ହେଉଛି, ଘର ଭିତରେ ପଶିଯାଇଛି। ତ ଭିଡ଼ିଓକୁ ଏମିତି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
କେବେ ଆଶା କରିନଥିଲି ଗଛ ବଞ୍ଚିବ ବୋଲି।
ଗୋଟାଏ ହୃଦୟର କୌଣସି
କାରଣ ଯେତେବେଳେ ଆମ ଏଇ ପୁରୁଣା ଘର ସାମ୍ନାରେ ନୂଆ ଘର ହେଲା, ସେତେବେଳେ ବହୁତ ଏଠି ଦେଖନ୍ତୁ ଇଟା ଖଣ୍ଡ ଖଣ୍ଡ ବହୁତ ଗଦା ହେଇଥିଲା।
ଟିକେ ହାଲକେଇକି ଭଲ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ତାପରେ ମୁଁ ମୂଲିଆ ଲଗେଇକି ଏସବୁ ମାଟି ଆଣିକି
ପୁଣି ଆଉ ଗୋଟାଏ ଏପିସୋଡ଼ ନେଇକି ଆସିବି।
ଏଇଠି ପକେଇକି ଏଇ ସବୁ ଗଛ ଲଗେଇଛି।
ତ ଧନ୍ୟବାଦ ରହୁଛି, ବାଏ, thank you, ନମସ୍କାର।
ଏଇଠି ଦେଖନ୍ତୁ ଲଙ୍କା ଗଛଟି। ଏଥିରେ ଲଙ୍କା ବି ହେଇଥିଲା ଦୁଇଟା, ସେ ଶୁଖି।
ଜୟ ଜଗନ୍ନାଥ।